କାଲି ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଯିବ ଟଙ୍କା। ମହିଳା ଦିବସରେ ସୁଭଦ୍ରା କିସ୍ତି ପ୍ରଦାନ କରିବେ ସରକାର। 2,13,000 ନୂଆ ହିତାଧିକାରୀ ପାଇବେ ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ବଢ଼ିଲା ଗ୍ୟାସ୍ ଦର। ଘରୋଇ ଏଲ୍ପିଜି 60 ଟଙ୍କା, କମର୍ସିଆଲ ସିଲିଣ୍ଡର 115 ଟଙ୍କା ମହଙ୍ଗା। ଗୁଜବ ପରେ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ଯୋଗାଣ ମନ୍ତ୍ରୀ କହିଲେ ମହଜୁଦ ଅଛି ଯଥେଷ୍ଟ ତେଲ। ନେପାଳ ଦେଖିବ ନୂଆ ପ୍ରଧାନମନ୍ତ୍ରୀ। କାଠମାଣ୍ଡୁର ପୂର୍ବତନ ମେୟର ବାଲେନ ଶାହ ପିଏମ୍ ହେବା ନିଶ୍ଚିତ। ଏକତରଫା ବିଜୟ ଆଡ଼କୁ ବାଲେନଙ୍କ ଆର୍ଏସ୍ପି ପାର୍ଟି। ନୂଆ ଜେନ୍ଜି ସରକାରଙ୍କୁ ନେଇ ସବୁଠି ସେଲିବ୍ରେସନ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ଆକଳନ। ଆଜି 12ଟି ଜିଲ୍ଲା ଏବଂ ଆସନ୍ତାକାଲି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 14 ବେଳକୁ କାଳବୈଶାଖୀ ସମ୍ଭାବନା।